2024ର ନିର୍ବାଚନୀ ପରାଭବ ଭୋଗ କରିସାରିଲା ପରେ ତତ୍କାଳୀନ ମୁଖ୍ୟମନ୍ତ୍ରୀ ତଥା ବିଜୁ ଜନତା ଦଳର ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ କହିଥିଲେ ଯେ କାଳେ ଭାରତୀୟ ଜନତା ପାର୍ଟି ସୋସିଆଲ ମିଡ଼ିଆର ଦୁରୁପଯୋଗ କରିଛି, ମିଥ୍ୟା ପ୍ରଚାର କରିଛି ଏବଂ ସେଇଥିପାଇଁ ବିଜୁ ଜନତା ଦଳକୁ ଏ ପ୍ରକାର ପରାଭବ ଭୋଗିବାକୁ ପଡ଼ିଲା। କିନ୍ତୁ ବର୍ତ୍ତମାନ ଦେଖାଯାଉଛି ଯେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଏବଂ ସାଇବର କ୍ରାଇମ୍ କ୍ରିମିନାଲଙ୍କର ଆଡ୍ଡାସ୍ଥଳୀ ପାଲଟିଛି ବିଜୁ ଜନତା ଦଳ। ସେଠାରେ ଆମ ରାଜ୍ୟ ସଭାପତି ମାନନୀୟ ମନମୋହନ ସାମଲ ଏବଂ ଧର୍ମଶାଳାର ବିଧାୟକ ଶ୍ରୀଯୁକ୍ତ ହିମାଂଶୁ ସାହୁଙ୍କର ଫଟୋକୁ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ବା କୃତ୍ରିମ ବୁଦ୍ଧିମତ୍ତାର ଦୁରୁପଯୋଗ କରିକିରି, ତାଙ୍କ ଫଟୋକୁ କଦର୍ଯ୍ୟ କରିକିରି ସେଠିକାର ଜନସାଧାରଣଙ୍କୁ, ଜନମତକୁ ବିଭ୍ରାନ୍ତ କରିବାର ଉଦ୍ୟମ କରାଯାଉଛି। ଏବଂ ଯେଉଁ ମୁଖ୍ୟମନ୍ତ୍ରୀ, ଅତୀତର ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ଶାଳୀନତାର ପାଠ ପଢ଼ାଉଛନ୍ତି 4.5 କୋଟି ଓଡ଼ିଆଙ୍କୁ, ସେତେବେଳେ ତାଙ୍କ କର୍ମୀ ତାଙ୍କ ସୋସିଆଲ ମିଡ଼ିଆର ହ୍ୟାଣ୍ଡେଲରେ ଏ ଯେଉଁ ପ୍ରକାରର କଦର୍ଯ୍ୟ ଚିତ୍ର ପ୍ରକାଶ କରୁଛି, ସେତେବେଳେ ସେ କିଭଳି ମୂକ ଆଉ ବଧିର ସାଜିଛନ୍ତି, ତାହା ଆଜି ସବୁଠାରୁ ବଡ଼ ପ୍ରଶ୍ନ ହେଇକରି ଅଛି। କହିବାକୁ ଗଲେ ନିଶ୍ଚିତ ପରାଜୟର ଆତଙ୍କରେ ଆଜି ବିଜୁ ଜନତା ଦଳ ମ୍ରିୟମାଣ ହେଇଛି ଏବଂ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସର ସହାୟତା ନେଇକରି ସେଠିକାର ମତଦାନକୁ, ସେଠିକାର ନିରୀହ ଭୋଟରଙ୍କୁ, ସେଠିକାର ଜ୍ଞାନୀଗୁଣୀ ଭୋଟରମାନଙ୍କୁ ବିଭ୍ରାନ୍ତ କରିବାର ଅପଚେଷ୍ଟା କରୁଛି। କିନ୍ତୁ ଗଣତନ୍ତ୍ରରେ ଏ ପ୍ରକାରର ଶହ ଶହ ଅପପ୍ରଚାର ଅଚିରେ ମିଥ୍ୟା ବୋଲି ପ୍ରମାଣିତ ହେଇଛି, ଅଚିରେ ବ୍ୟର୍ଥ ହେଇଛି ଏବଂ ବିଜୁ ଜନତା ଦଳ ମଧ୍ୟ ସେଇ ବ୍ୟର୍ଥତା ଭୋଗିକିରି ନୂଆପଡ଼ାରେ ଆସିବ, ଏଥିରେ ଆମେ ନିଃସନ୍ଦେହ।
ସାଇବର କ୍ରାଇମ୍ ଉପରେ ବିଜେପି କହିବ, ଏଇଟା ହାସ୍ୟାସ୍ପଦ। ତାଙ୍କର ପରା ଫ୍ୟାକ୍ଟ୍ରି, ସେ ସେଇଠୁ ଜେନେରେଟ୍ କରନ୍ତି। ବିଜେଡିର ଯେଉଁ ସୋସିଆଲ ମିଡ଼ିଆ ଗୋଟେ ସଂସ୍କାରୀ ସୋସିଆଲ ମିଡ଼ିଆ। ଆପଣ ଦେଖନ୍ତୁ, ଏଆଇ ଜେନେରେଟେଡ୍ ଇମେଜ୍ ଯେଉଁ ହେଉଛି, ସେଇଟା କରୁଛି କିଏ? ଭାରତୀୟ ଜନତା ପାର୍ଟି। ଆଜି ଯେଉଁ ବିକଳ ହେଇକରି ମୁଖ୍ୟମନ୍ତ୍ରୀ ଯେମିତି ଦୌଡ଼ିଛନ୍ତି ନୂଆପଡ଼ାକୁ, ସମାନ ବିକଳ ହେଇକରି ତାଙ୍କର ଟିମ୍ ମଧ୍ୟ ଆସିଛି। ଆଉ ଯିଏ କରିଛି, ସେମାନେ ହିଁ ଏଆଇ ଜେନେରେଟେଡ୍ ଇମେଜ୍ କରିକିରି ଅପବାଦ ଅପମାନ କରିବା ପାଇଁ ତାଙ୍କର ରାଜନୀତିର ମୁଖ୍ୟ କର୍ଣ୍ଣଧାର ଆସିଛନ୍ତି କମ୍ପ୍ଲେନ୍ କରିବା ପାଇଁ ଉପର ଠାଉରିଆ, ଯାହାର କୌଣସି ମାନେ ନାହିଁ। ଆମେ ଚାହୁଁଛୁ ଯେ ଯେଉଁ କମ୍ପ୍ଲେନ୍ ଭାରତୀୟ ଜନତା ପାର୍ଟି ବି କରିଛି, ଆମେ ଯେତେ କମ୍ପ୍ଲେନ୍ କରିଛୁ, ଧନ୍ୟବାଦ ସିଓ ମହୋଦୟଙ୍କୁ ଯେ ଯେଉଁ କମ୍ପ୍ଲେନ୍ ସତ୍ୟତାର ସହ ଅଛି, ଆକ୍ସନ୍ ନିଆଯାଇଛି। ଆମେ ଚ୍ୟାଲେଞ୍ଜ କରୁଛୁ, ଭାରତୀୟ ଜନତା ପାର୍ଟିର ଯେଉଁ ଟିମ୍ ଆସିଛି କମ୍ପ୍ଲେନ୍ କରିବା ପାଇଁ, ଆପଣ ସିଓ ଦ୍ୱାରା ଏକ୍ଜାମିନ୍ କରନ୍ତୁ, ଆପଣ ଜାଣିପାରିବେ ଯେ ସେଟା ମଧ୍ୟ ତିଆରି କରିଛନ୍ତି ଭାରତୀୟ ଜନତା ପାର୍ଟିର ବ୍ୟାକରୁମ୍ ଲୋକ।